ସେଦିନ ଥିଲା 2019 ମସିହା ଫେବୃଆରୀ 14 ତାରିଖ। ଆଜି ବି ଫେବୃଆରୀ 14 ତାରିଖ। ସାରା ଦେଶରେ ଭାଲେଣ୍ଟାଇନ୍ ଡେ ପାଳନ ହେଉଥିବା ବେଳେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ଜାମ୍ମୁର ପୁଲୱାମାଠାରେ ଘଟାଇଥିଲେ ଭୟଙ୍କର କାଣ୍ଡ। ଖାଲି କାଣ୍ଡ କରିନଥିଲେ, ବରଂ 40 ବୀର ଯବାନଙ୍କ ପ୍ରାଣ ନେଇଥିଲେ ଆତଙ୍କବାଦୀ। ସେଦିନର ସେ ହୃଦୟଫଟା ଚିତ୍ର ଆଜି ବି ଆଖି ଆଗରେ ନାଚି ଉଠୁଛି। ସାରା ଦେଶ ଖୁସି ହୋଇ ପ୍ରେମର ଦିବସ ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ବେଳେ ହଠାତ୍ ଜାମ୍ମୁର ପୁଲୱାମାଠାରେ ଭାରତର 40 ଜଣ ବୀର ଯବାନଙ୍କର ଶହୀଦ ହେବାର ଖବର ଗଣମାଧ୍ୟମରେ ପ୍ରସାର ହେବା ପରେ ସାରା ଦେଶରେ ଯେମିତି କଳା ବାଦଲ ଘୋଟି ଆସିଥିଲା ଓ ସବୁଆଡ଼େ ଶୋକର ଛାୟା ଖେଳିଯାଇଥିଲା। ଆଜି ସେ ଘଟଣାକୁ 4 ବର୍ଷ ବିତି ଯାଇଥିଲେ ବି ସାରା ଦେଶ ଆଜି ସେହି 40 ଜଣ ଶହୀଦ ବୀର ଯବାନଙ୍କ ସ୍ମୃତିକୁ ମନେ ପକାଇ ଫେବୃଆରୀ 14 ତାରିଖକୁ ବ୍ଲାକ୍ ଡେ ଭାବରେ ପାଳନ କରୁଛି। ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନସ୍ଥ ଯୁକ୍ତ 3 ମହାବିଦ୍ୟାଳୟ ପରିସରରେ ସଂସ୍କୃତ ଅଧ୍ୟାପକ ଶ୍ରୀ ଦ୍ୱାରିକାନାଥ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ମିଳିତ ଭାବରେ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଆନ୍ତରିକତାର ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଏ ବାସ୍ତବିକ ଆମର ଯେଉଁ ପୁଲୱାମା ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ଶହୀଦମାନଙ୍କ ପାଇଁ, ଯେଉଁମାନେ ମାନେ ଦେଶମାତୃକାର ସେବା ପାଇଁ ଯେଉଁମାନେ ନିଜକୁ ବଳିଦାନ ଦେଇଛନ୍ତି, ତାଙ୍କରି ପାଇଁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଔପଦା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ। ଆଉ କିଛି ନାହିଁ, କାହିଁକିନା ଯେଉଁମାନେ ଦେଶ ପାଇଁ ରକ୍ତ ଦେଇ ନିଜର ଜୀବନକୁ ବାଜି ଲଗାଇ ଦେଶମାତୃକାର ସେବା ପାଇଁ ନିଜକୁ ବଳି ଦେଇ ଦେଇଛନ୍ତି, ଆତ୍ମାହୁତି ଦେଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମର ଏ ପରିସର ଆଜିର ଏ ଆସର।
ସେଦିନର ସେ ବୀଭତ୍ସ ହତ୍ୟାକାଣ୍ଡର ଚିତ୍ରକୁ ଦେଶବାସୀଙ୍କୁ ମନେ ପକାଇବା ପାଇଁ ଏକ ଛୋଟିଆ ପ୍ରୟାସ ବୋଲି ଶ୍ରୀ ଶତପଥୀ ନିଜର ମନ୍ତବ୍ୟ ଜଣାଇଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।